ପୁଣି ବିବାଦରେ ପୂଜା ଖେଡକର। ରୋକଠୋକ କଡ଼ା କଥା ଶୁଣାଇଦେଲେ। କହିଲେ, ମୋତେ ହଟାଇବାକୁ ୟୁପିଏସ୍ସି ପାଖରେ ପାୱାର ନାହିଁ। ମୋ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେବା ଏବଂ ବରଖାସ୍ତ କରିବାକୁ କିଛି ଅଧିକାର ନାହିଁ। ପୂଜା ଖେଡକର ଦିଲ୍ଲୀ ହାଇକୋର୍ଟରେ ନିଜ ଜବାବରେ କିଛି ଏମିତି କହିଛନ୍ତି। ତାଙ୍କର ଯୋଗ୍ୟତାକୁ ଅଯୋଗ୍ୟ କହିବାର କିଛି ପାୱାର ୟୁପିଏସ୍ସି ପାଖରେ ନାହିଁ। ୟୁପିଏସ୍ସି ଦ୍ୱାରା ପୂଜାଙ୍କ ବିରୋଧରେ ଲାଗିଥିବା ଅଭିଯୋଗ ଉପରେ ପୂଜା ଖେଡକର ଦିଲ୍ଲୀ ହାଇକୋର୍ଟରେ ନିଜ ଜବାବ ରଖିଥିଲେ। ଆଉ କହିଥିଲେ କି ଥରେ ପ୍ରୋବେସନର ଭାବରେ ଚୟନିତ ଏବଂ ନିଯୁକ୍ତ ହେବା ପରେ ୟୁପିଏସ୍ସିକୁ ତାଙ୍କୁ ଅଯୋଗ୍ୟ ଘୋଷିତ କରିବାର କୌଣସି ଅଧିକାର ନାହିଁ। ୟୁପିଏସ୍ସିରେ ନା ତାଙ୍କ ନାଁରେ କିଛି ହେରାଫେରି ହୋଇଛି, ନା ସେ କିଛି ଭୁଲ ତଥ୍ୟ ଦେଇଛନ୍ତି। ହାଇକୋର୍ଟ ଏ ମାମଲାରେ ଖେଡକରଙ୍କ ଜବାବ ଉପରେ ୟୁପିଏସ୍ସି ଏବଂ ଦିଲ୍ଲୀ ପୋଲିସକୁ ମଧ୍ୟ ନିଜ ପକ୍ଷ ରଖିବାକୁ ସମୟ ଦେଇଛନ୍ତି। ୟୁପିଏସ୍ସି ଦିଲ୍ଲୀ ହାଇକୋର୍ଟରେ ପୂର୍ବ ଆଇଏଏସ୍ ପ୍ରୋବେସନର ଅଫିସର ପୂଜା ଖେଡକରଙ୍କର ଜାମିନ ଆବେଦନର ବିରୋଧ କରିଥିଲେ। ଆଉ କହିଥିଲେ କି ସେ ଅଯୋଗ୍ୟ ଏବଂ ଜନତାଙ୍କ ସହିତ ଧୋକାଧାଡ଼ି କରିଛନ୍ତି। ଦିଲ୍ଲୀ ପୋଲିସ ସେହି ଆଧାରରେ ଗିରଫ ପୂର୍ବରୁ ଜାମିନ ଆବେଦନ ଖାରଜ ନେଇ ଦାବି କରିଥିଲା କି ତାଙ୍କୁ ଆଶ୍ୱସ୍ତି ଦେବା ପରେ ଯାଞ୍ଚରେ ବାଧା ସୃଷ୍ଟି ହୋଇପାରେ। ଆଉ ଏହି ମାମଲାରେ ଜନତାଙ୍କ ବିଶ୍ୱାସ ସହିତ ସିଭିଲ ସେବା ପରୀକ୍ଷାର ସଚ୍ଚୋଟତା ଉପରେ ବ୍ୟାପକ ପ୍ରଭାବ ମଧ୍ୟ ପଡ଼ିବ। Bureau report, Odisha Bhaskar.